ଏଇଟା ହେଉଛି 19 ଫୁଟ 8 ଇଞ୍ଚ, 2005ରେ ଡେଥ୍ ପରେ ତଳଟା ହେଉଛି 17 ଫୁଟ 2।
ଜଣଙ୍କୁ 100 ଟଙ୍କା ନେଉଛନ୍ତି। ଆପଣ ଭାଇଙ୍କର ସ୍ମାଇଲ୍ ବହୁତ ଖୁସି ଲାଗୁଛି ଦିଲ।
ଚିଡ଼ି ପୁଟୁ ତିଡ଼ିଚି ପୁଟୁ ତା ଦାନ୍ତ।
ଭୋକ ମାନେ ସେ ଭାଇ ଆଉ ସମ୍ଭାଳି ପାରୁନାହାନ୍ତି, କାଉ କାଉ କରି ପୁରା ହନୁମାନ ଭଳିଆ ଖାଇଯାଉଛନ୍ତି। ହଉ, ଏଇ ସେ ତାଙ୍କ
ହଁ, ଭିଡ଼ିଓ କଲ୍ ନା ଫଟୋ ଉଠେଇବୁ?
ଚାଲୁନ, ଚାଲ।
ଗାଡ଼ି ଆଉଛି।
ଯିବା, ଆମେ ଆଗକୁ ଯାଉ, ଭିତରକୁ ଯାଉ।
ହାଇ ଗାଇସ୍, ଆଜି ଆମେ ଆସିଥିଲୁ ଭିତରକନିକା, ଯାହାକି ଭାଇମାନଙ୍କୁ ଜୋରରେ ଭୋକ, ମାନେ କେହି ସମ୍ଭାଳି ପାରୁନାହାନ୍ତି। ଦେଖନ୍ତୁ ସବୁ, ମାନେ କିଏ କୋଉଭଳିଆ ଖାଇ ଏମିତି ପାଗଳା ହେଲେଣି, ଏମିତି ହାତ ମାରିବେ। ଆଉ ଦେଖିପାରୁଥିବେ ଭାଇଟାକୁ, ତାଙ୍କୁ ଭୋକ କରୁନି, କହୁଛନ୍ତି ପଞ୍ଚୁକ 5 ଦିନ ମୁଁ ମାନିଛି, ମନରେ ଭକ୍ତି ଏତେ। ଆଉ ଇଏ ଲୋକଙ୍କର ମାନେ ଘରେ ଖାଲି 10 ଥର ଫୋନ୍ ଆଉଛି। ଖାଇଦେଉଛୁ, ତାପରେ ପୁଣି ଦେଖାହବ। କେତେ ଜଣ ଭୋକ ଦେଖନ୍ତୁ, ଦେଖନ୍ତୁ କେତେ ଜୋର ଭୋକ, ମାନେ ସେ ଭାଇ ଆଉ ସମ୍ଭାଳି ପାରୁନାହାନ୍ତି, କାଉ କାଉ କରି ପୁରା ହନୁମାନ ଭଳିଆ ଖାଇଯାଉଛନ୍ତି। ହଉ, ଏଇ ସେ ତାଙ୍କ ଚାବି ଗୋଟେ ହଜି ହଜି ଗଲାଣି ତାଙ୍କର, ତାଙ୍କ ଟେନସନ୍ କ'ଣ କହିବ ଆଙ୍କୁ। ମୁର୍କା ମୁର୍କା ହସ ଯେଉଁ ଷ୍ଟାଇଲ୍ ହୋ, ସେ ଖାଇବାରେ ବ୍ୟସ୍ତ ପ୍ରବଳ।
ଖାଇଦିଅ, ଖାଇଦିଅ, ଭିଡ଼ିଓ କରିବା। ଭିତର ଯିବା, ବୁଲିବା ପାଇଁ ଯିବା, ଦେଖିବା ପାଇଁ ଯିବା।
ଆଉ କ'ଣ ଅଛି ସବୁ ଭିତରେ ଦେଖିବା। ମୁଁ ଆଗେ କିମ୍ଭୀର ଉପରେ ଖେଳିବି, ମୁଁ କିମ୍ଭୀର ଉପରେ ଡେଇଁବି, ଖେଳିବି। ହଉ, ହାଇ ଗାଇସ୍, ଆସି ଆମେ ପହଞ୍ଚିଗଲୁ, ଯାହାକି ଖାଇ ପିଇକି ଦେଖିପାରୁଥିବେ ଗେଟ୍ ପାଖରେ ଆମ ଭାଇମାନେ ସବୁ ଦେଖିବେ ଏଇ ଯାଉଛନ୍ତି। ହଁ, ଟିକେଟଟା କାଟି ଆଣିବେ। ଚାଲନ୍ତୁ ଦେଖିବା, ଗୋ।
ଫଟୋ ସାରା ମୋର ଅଛି। ନା, ଦେଖିବେ ନା।
ସେ ଦେଖିବେ ନା ଆଉ।
ଏଇଟା ମୋର କି?
ଯୋଉଟା ଦିଏ ତାଙ୍କୁ ସେ ଦେଖନ୍ତୁ।
ମୋର ଏଇଭଳିଆ ଗୋଟେ।
ଫଟୋ ଅଛି, ଦେଖିତେ ଚଳିବ।
ଚାଲିଛି ଟିକେଟ୍ କଟା, ଦେଖିପାରୁଥିବେ ଟିକେଟ୍ କଟା ହେଉଛି। ଦେଖନ୍ତୁ, ଏଇ ଟିକେଟ୍ କାଟି ନେଇ ଆଇଲେ, ଦେଖିବେ ଟିକେ ବିଲ୍।
200 ଟଙ୍କା। ଏଠି ଟିକେଟ୍ କାଟିବ ମାନେ ଫଟୋ ଆଣିକି ଦେବା ପାଇଁ ପଡ଼ିବ।
ଆଧାର card photo.
Ticket ଫିକେଟ୍ କିଛି ମିଳିବ।
କମ୍ ଟୁ ଗୋଇଂ ଭିତରକନିକା। ଭାଇର ମୋର ହସ। ଇଏ ହେଲା ଡୁପ୍ଲିକେଟ୍, ଅରିଜିନାଲ ଦେଖେଇବି, ଚାଲ ଆଗକୁ।
ଧୀରେ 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 ଧୀରେ, ତୁ ଏତେ ପୁରା ଗୋଡ଼ ଆଗରେ।
ଦେଖିପାରୁଥିବେ ବଡ଼ ଗାଡ଼ିଟା ଯାଉଛି ପୁରା କୁଆଡ଼କୁ।
ଆମେ ଏଠି ଅଛୁ, ତୁ ଯା ପଟାମୁଣ୍ଡି, ଯୋଉ ଆମେ ପୋଲ ପାଖରୁ ପାଖରେ ନେଇ ଛାଡ଼ିଦେବେ, ବେଶୀ ବୁଲାବୁଲି କରିବେନି।
ନା, ଆପଣ ଏଟା ସିଧା ରାସ୍ତା ଯିବେ, ସିଧା ଆସିବେ, କଥା ବୁଝିପାରୁଛନ୍ତି ନା? ଆଉ ଜଙ୍ଗଲ ଫଙ୍ଗଲ ଭିତରକୁ
ଆପଣ ନେଇ ଛାଡ଼ିବେ କୋଉଠି?
ହଁ।
ଏମିତି ଚାଲୁନ, ଚାଲିଯିବା, ଚାଲିଯିବା, ମଜାଟା ଅଲଗା ହବ। ଚାଲ, ହଁ, ଚାଲି ଚାଲ। ଭାଇ ନାଇଁ, ଚାଲି ଚାଲ, ମଜା ଭଲ ନା ଆଉ, ଚାଲିଯିବା ଆଉ ଚାଲ। ରାତି ପାଇବ।
କେତେ କିଲୋମିଟର ଚାଲିବେ?
ଏଇଠୁ 1.5 କିଲୋମିଟର। ପୁଣି ମୋ କହିବା ହେଲା ବର୍ତ୍ତମାନ ତମେ ଟାଟା ପୁଣି ଆସିଲ ସ୍କାଏ ଦେଇକି, ତମେ ସ୍କାଏ 800 ମିଟର।
ଖାଇଗଲା ପେଟ।
ସ୍କାଇ ମିଟର ମାନେ ସେ କ'ଣ ସେ ପଇସା
ଉପରେ ଆସିବେ, ଏଠି ପଇସା ଲାଗେନି। ଏଠି ଟୋଟୋଟା ପଇସା ଲାଗିବ, ଏଣ୍ଟ୍ରି କଲେ ସେଠି ପଇସା ଲାଗିବ, ଆଉ ବୋଟିଂଟା ପଇସା ଲାଗିବ, ବାସ୍ ଏଠି। ଆଉ ତ ଯେତେ ସବୁ ଫ୍ରି।
ସେ ଯୋଉ ଆମେ ସ୍କାଇ ଆସିବୁ ଯୋଉ
ସ୍କାଏ ଫ୍ରି ମନ୍ଥଲି ଦେଉଛି, ହଁ।
ନା, ପଇସା ନେବେ, ବସିକି ପଳେଇବା।
ନା, ପଇସା ନେବେନି। ମ୍ୟୁଜିୟମ୍ ପଇସା ନେବ ନା, ହ୍ୟାଚେରୀ ପଇସା ନେବ ନା।
ମ୍ୟୁଜିୟମଟା କୋଉଠି?
ତିନି ଭାଇ ଆମର କଥା ହେଲେ, ଡିସ୍କସନ୍ କଲେ, ତାପରେ ଆମେ ଗାଡ଼ିରେ ବସିଲେ ଆଉ।
5 ଜଣ 100 ଟଙ୍କା ନେବେ ଏଠି।
5 ଜଣ 100 ଟଙ୍କା।
ହଁ।
ଭାଇ ଆମର 5 ଜଣଙ୍କୁ 100 ଟଙ୍କା ନେଉଛନ୍ତି। ଆପଣ ଭାଇଙ୍କର ସ୍ମାଇଲ୍ ବହୁତ ଖୁସି ଲାଗୁଛି ଦିଲ। ଆପଣ ଯଦି ଆସିବେ, ଜଲ୍ଦି ପଳେଇ ଆସନ୍ତୁ, ଫାଙ୍କା ଅଛି ଗାଡ଼ି। ଚାଲନ୍ତୁ।
ଏଇଟା କ୍ୟାଣ୍ଟିନ୍।
କ୍ୟାଣ୍ଟିନ୍, ଇଏ ହେଲା କ୍ୟାଣ୍ଟିନ୍।
ଦେଖ, ହତାଶା ପ୍ରେମିକା ଯାଉଛି। ହତାଶା ପ୍ରେମିକ ଯିଏ, ଦେଖ, ତାଙ୍କର ଆଗରେ ଚାଲୁଛନ୍ତି ଭିଆଇପି ଭଳିଆ।
ଏଇଟା ହେଲା ମ୍ୟୁଜିୟମ୍। ମ୍ୟୁଜିୟମଟା ଆସିକି ଆପଣ ଦେଖିବେ।
ହତାଶା ପ୍ରେମିକ। ହେଇ ଦେଖ, ଏ ଆସୁ ଆସୁ ପ୍ରଭୁଙ୍କ ଦେଖି ସାରିଲାଣି। ହେଇ ଦେଖ, ହେଇ ଡେଉଁଛି ହେଇ।
ମୋବାଇଲ ନେଇ ପଳେଇ ସେ ବିଶ୍ୱନାଥ ଆସିବ।
ହେଇ ଅନେଇଛି, ଅନେଇଛି, ପଳେଇଲା, ହେଇ ପଳେଇଲା।
ବୁଝିଲ?
ହଁ, ବଇଥିଲୁ।
ହେଇ ଆ ଖାଇବା, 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 ଖାଇବା।
ଏଇଟା ହେଲା ମ୍ୟୁଜିୟମଟା ଏଇଟା।
ଏଇଟା ମ୍ୟୁଜିୟମ।
ଏଇଟା ହେଲା ମ୍ୟୁଜିୟମଟା।
ନା, ଏଇଟା ହେସି ପାଟି ବାହାରିଗଲା ମ୍ୟୁଜିୟମ। ଏଇଟା ହେଲା ହେସିଟା।
ସେଇଟା।
ସେଇଟା ହେଲା ମ୍ୟୁଜିୟମଟା। ସେଟା ମହାବୀର ଗୁରି ଅଛନ୍ତି।
ଆଚ୍ଛା।
ବାବା, ଇଆଡ଼େ ପଳେଇ ଆସ, ପଳେଇ ଆସ, ସେଠି ଯାଅ।
ନା, ଆସନା କର ନା। ସବୁ ରୁମ୍ ଅଛନ୍ତି।
କେତେଟା ପର୍ଯ୍ୟନ୍ତ ଖୋଲା ରହୁଛି?
ଇଏ ଟୁରିଷ୍ଟ ଅଛନ୍ତି, ଯାଇଛନ୍ତି ସବୁ ବୋଟିଂ ଯାଇଛନ୍ତି।
ଓହୋ, ଇଏ ବୁଝୁଛନ୍ତି।
ବୁକିଂ 6000।
ଏ ଦି ଭାଇ ଜଗା ବଳିଆ। ହଁ।
ଏଇଟା ଆଗକୁ ଏଇଟା କଣ ଚାଲ।
ଏସବୁ ବୁକିଂ ରୁମ୍ ଦେଖିପାରୁଥିବେ।
ବୁକିଂ ରୁମ୍ ସେଟା ଇଏ ଏଟା ବୁକିଂ ରୁମ୍, ଇଏ ଅନଲାଇନ୍ ବୁକିଂ, ଇଏ ଅଫଲାଇନ୍।
ଆରେ ତମେ ଧନ କାହିଁ ଦୌଡ଼ୁଛ? ଦୌଡ଼ା, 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 ଦୌଡ଼ା। କୋଉଠି ଖଣ୍ଡିଆ ଖାପଡ଼ା ହବ ଜାଣିପାରୁନି ଆଉ ଦେଖୁନୁ।
ତାକୁ କାହିଁ ତୁ ରେକର୍ଡିଂ କରୁଛୁ? ରେକର୍ଡିଂ କଲେ କହୁଛୁ କାହିଁକି? ଦେଖିଲେ ଜିନିଷ ଦେଖିବୁ ନା ଆଉ ଭିଡ଼ିଓରେ ପଡ଼ିବ ଭିଡ଼ିଓରେ।
ପୁସ୍ ମାର, ଇଏ କରିଦେ, ବନ୍ଦ କରିଦେ।
ଆରେ ତମେ କଣ ଦେଢ଼ଶହ ଭାଇ ଭଳିଆ କଣ କହୁଛ? ସେପଟେ ସେ ପଛରେ, ଇଏ କଣ ଆଗରେ?
ତା ପେଟ ତା ଗ୍ୟାସ୍ ହେଇଛି, ପଛରେ ବଇଛି।
ଓହୋ।
କ୍ୟାମେରା କର, ଏଇ ଭାଇ ମାନଙ୍କ ଦେଖା।
ଆଚ୍ଛା, ଦେଖଉଛି।
ମାଙ୍କଡ଼ ଦେଖା।
ହୁଁ ହୁଁ
ଏଇଟା ବୋର୍ଡ ଭଏସ କାଟିଦେବ।
ଭଏସ କଟିଯିବ।
ବାଘ।
ହାଇନା ଅଛି।
ହରିଣ ଅଛି।
ହରିଣ ଅଛି।
ହରିଣ ଦେଖିଏ ଧରିଏ ଦୌଡ଼ା।
ହାଇନା, ହାଇନା।
ତାଙ୍କର ବଂଶଟା।
କୋଉଟା?
ଏଇଟା 800 ମିଟର ପୁରା ଜଙ୍ଗଲ ଉପରେ ଆପଣ ଯିବେ, ତା ତଳେ ଜଙ୍ଗଲ ଅଛି।
ପଇସା ଆମେ କ'ଣ ଦେଖିଲେ ସେ ଆମକୁ ମାଗଣା ଛାଡ଼ିବେ?
ନା, ପଇସା ଫଇସା ଦେଖା ନେବା କଥା।
ଯିବା, ଯିବା, ଯିବା ଭିତରକୁ।
ପରେ ଯିବା।
ଆସେ ଜଣ ଆସିକି ଯିବା।
ବୁକିଂ ପଏଣ୍ଟ
ଫଟୋ ଗୁଡ଼ା ଉଠେଇବୁ।
ହୁଁ, ଫଟୋ ସମୁଦ୍ର ଲଗେଇଲେ କ୍ଲିକ୍ କରିବା। ଏଠି କ'ଣ କରିବାକୁ ପଡ଼ିବ?
ସଇଲା।
ସେଇଟା ବୋଟିଂ ବନ୍ଦ ହେଲା।
ଏଇଟା ବୋଟିଂ ପଏଣ୍ଟ।
ବସିକି।
ସବୁ ଭାଇମାନେ ଓହ୍ଲେଇ ପଡ଼ିଲେ ଦେଖିବେ। ଏଇଟା ହେଉଛି ବୋଟିଂ ପଏଣ୍ଟ ଯିବା ପାଇଁ।
କି ଗଛ ବି?
ଏତି ବଡ଼ ଧରା ହେଇଥିଲା।
ଗୋଟେ ପଟ୍ଟାମୁଣ୍ଡିଆଟା ବି ଗୋଟେ ଏଇଭଳିଆ ଧରା ହେଇଥିଲା।
ହଁ, ସତ ନା କଣ?
ସତରେ ଭାଇ, ପଟ୍ଟାମୁଣ୍ଡିଆରେ ପୁରା ଏଡି ବଡ଼ ଧରା।
ଏତି ବଡ଼ ଧରା ହେଇଛି। କଣ ଏତି ବଡ଼ ଧରା ହେଇଛି ବା? କଣ
ନୂଆ ଗାଁରେ ଧରା ହେଇଛି।
ହଁ।
ଏଇ
ଇଏ ଭାଇ ହେଉଛନ୍ତି ଏଠିକାର ବାସିନ୍ଦା, ତାଙ୍କୁ ଟିକେ ପଚାରି ବୁଝିବା ଏ କୁମ୍ଭୀର ବିଷୟରେ। କ'ଣ ଭାଇ କହିବେ କୁମ୍ଭୀର ବିଷୟରେ?
କୁମ୍ଭୀରଟା ହେଲା 25 ଫୁଟରୁ 30 ଫୁଟ, ତା ଦାନ୍ତଳ 48ଟା ଦାନ୍ତଳ, ତା ଦିବ 18 ଫୁଟର ଦିବ, ତା ନୁନ।
ଆଜ୍ଞା।
ଏଇଠି ଦେଖିବା ଯେ ପିଠିରେ ଟିକେ କଣ୍ଟାଳିଆ ହେଇକି ସିଧା ପଳେଇ ଆସେ ନାଞ୍ଜ ପାଖକୁ। ତା ପେଟ ତଳେ ଗୋଟେ ପ୍ରାଇଭେଟ ଜିନିଷ ଅଛି, ସେଟା ଆପଣଙ୍କୁ କ୍ୟାମେରା ଦ୍ୱାରା ଦେଖେଇ ହବ ନା।
ଆଚ୍ଛା, ଆମେ ବୁଝିପାରିଲି। ଆଚ୍ଛା।
ଯିବା ଆସିବା, ଏଠି କଣ ଅଛି? ଆସ ଭିତରକୁ ଆସ।
ଏଠି ମାଙ୍କଡ଼ ସବୁ ଉପରେ, ମାଙ୍କଡ଼ ମାନଙ୍କର ରାଜୁତି ପୁରା। ଲୋ ବାବା।
ପିଟୁଙ୍କର ସବୁ ଫଟୋ ଉଠିବ।
କୋଉଟା କହିଲୁ ଉଠେ ଫଟୋ କଣ?
ମନ୍ଦିର ଭଳିଆ ଦେଖାଯିବ ପକଡ଼ିଆ ହାତ ପୁରା।
ଫଟୋ ଉଠା କାର୍ଯ୍ୟକ୍ରମ ଏଠି ଚାଲିଛି ବର୍ତ୍ତମାନ।
ହଁ, ବାସ୍। ଆମେ ଯାଉଛୁ ଏବେ ବୋଟିଂ ପଏଣ୍ଟ। ଆସନ୍ତୁ ଦେଖିବା କ'ଣ ସେ ଜାଗା ଉପରେ ଅଛି।
ଆସ ଆସ ଆସ।
ଆସ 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 ଆସ।
ବାସ୍ ଚାଲ। ଏଇଟା ହେଉଛି ଭିତରକନିକା ବୋଟିଂ ପଏଣ୍ଟ ନା କ'ଣ?
ବାସ୍, ଏଇଟା ହେଲା ଭିତର ପଏଣ୍ଟ।
ଆମେ ଆଗେ ଆଗେ ଯାଉଛୁ ରହ। ଏ ଆମେ ଆଗେ ରହିଯାଉ, ତୁ ଆମ ପଛେ ପଛେ।
ଦେଖନ୍ତୁ, ତିନି ମାଙ୍କଡ଼ ଯାଉଛନ୍ତି। ମାନେ ସେ କ'ଣ ତିନି ମାଙ୍କଡ଼ ବି ସେ ଜାଣିପାରୁନାହାନ୍ତି। ୟେସ୍, ଇଏ ହେଲା ବୋଟିଂ ପଏଣ୍ଟ। ହେଲେ ଏଠି ମାଙ୍କଡ଼ଙ୍କ ସଂଖ୍ୟା ଅଧିକ, କାହିଁକି ନା ହନୁମାନ ହେଉଛନ୍ତି ଆଗେ। ହନୁମାନଙ୍କ ଯୋଉଠି ଯିବ ଦେଖିବ ହନୁମାନଙ୍କ ଶୁଭ, ତାଙ୍କ ସଂଖ୍ୟା ଟିକେ ଅଧିକ।
ମାନେ ଏ ତୁ ଛାଡ଼। ପିଆଜ ଭଳିଆ ଦେଖାଯାଉଛି।
ହଁ, ଏ ତ ପିଆଜ ଥଣ୍ଡା ଭଳିଆ ଦେଖାଯାଉଛି।
ଆଉ ଇଏ ତ ପୁରା ରହିଛି, ସିଷ୍ଟମ ରହିଛି।
ସେପଟେ କୁଆଡ଼େ ଯାଉଛ?
ପୁରା ଗଦି ଭଳିଆ ଲାଗୁଛି, ଗଦି ଭଳିଆ ଲାଗୁଛି।
ଆଉ ଡେଇଁବ ଏଥର ଦିନ 24 ଘଣ୍ଟା ଆଉ।
ପୁରା ସ୍ପଞ୍ଜ ଅଛି। ଆସନ୍ତୁ ପଚାରି ବୁଝିବା, ଦେଖିବା ଏ କ'ଣ ମାନେ ଡଙ୍ଗା ବୋଟିଂ ଯିବା ଦେଖିବା। ଚାଲୁ, ପଚାରି ବୁଝିବା ଆସ। କୁଆଡ଼େ କ'ଣ ଯୁଆଡ଼େ ଯିବା ବୁଲିବା ଆଉ କ'ଣ ପଚାର ବୁଝିବା କ'ଣ ବୁଝିଲେ କ'ଣ ପଇସା ପଡ଼ୁଛି।
ଦେଖିପାରୁଥିବେ ଓ ଇଏ ବି ଗଲା।
ମ୍ୟୁଜିୟମ ସେପଟେ ରହିବ ନୁହଁ?
ଆମ ସେ ଯୋଉ କହିଲେ ନା କାଠ ପୋଲ, ଆସ ଯିବା ଆସ। କ'ଣ?
ଏଇଟା ଅରୁଆ।
ଇଏ ସବୁ ଇଏ ଗଛ।
କୋଉ ଗଛ ସବୁ?
ଆମ ଯୋଉ ହେନ୍ତାଳ ବଣ ଗଛ। ହୁଁ, ଚାଷ ବା ହେନ୍ତାଳ ବଣ ଗଛ।
କହିଲେ ଏଠି ନର୍ସରୀ ଅଛି।
ନର୍ସରୀ ଚାରା ଉତ୍ପାଦନ ହଉଛି ଏଠି, ସେପଟେ ଲଗା।
ନା ଉଠ ନା ଉଠ। କୁଆଡ଼େ ବାହାରିବ ଏଟା?
ଚାଲ ନା ଚାଲ।
ସ୍ୱର୍ଗକୁ ସେଡ଼ି ଆଉ।
ଆ ଭିତରେ ବାରହା ବି ଥିବ ବୋଧେ।
ହଁ, ବାରହା ଫାରା ସବୁ ଅଛନ୍ତି, ଚାଲ।
ଦେଖ, ଗୋଟେ ଚୋର ଗୋଟେ ବସିକି ଗୋଟା ଭିଡ଼ିଓ ଫଟୋ କରୁଛ ହୋଇ।
କାଠ ପୁରା ଲୁହା ଭଳିଆ ଦେଖାଯାଉଛି। ଆଚ୍ଛା ହଉ। ଭିତରକନିକା ସେମିତି କିଛି ନାହିଁ ଦେଖିବା ପାଇଁ, ଖାଲି ଗଛ ବଛ ଅଛି, ନହେଲେ ଆଉ ସେମିତି ନାହିଁ। ବର୍ତ୍ତମାନ କାଠ ପୋଲରେ ଯାଉଛି।
ଏଇଠି ଭଲ ଆସିବ ରେ ଫଟୋ। ଆଗକୁ ଚାଲ, ଆଗକୁ ଚାଲ। ସେପଟୁ ଆସିବ ନା, ସେପଟୁ ତମେ ନା ନା, ଏଇଠି ଭଲ ଆସିବ, ତମେ ସେପଟୁ ଠିଆ ହୁଅ।
ଆସିଲେ ଭଲ। ଭଲ ଆସୁନି।
ହଁ, ଲାଇଟ୍ ପଡ଼ିଥିଲେ ଆସିବ।
ଏଇ ଜାଗାରେ ଶେଷ ହେଲା।
ତାପରେ ବୋଟା ଦେଖେଇଦବୁ। ସବୁ ଆସି।
ସବୁ ଯାଇଛନ୍ତି ଚରିବାକୁ ଖାଇବା ପାଇଁ।
ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଆଉ କିଛି ନାହିଁ। ମାନେ କଣ କିଛି ନାହିଁ।
ଆଇଥିଲୁ ଭିତରକନିକା, ଇଏ ମୌସୁମୀରେ ତ କିଛି ନାହିଁ, ଛାଡ଼। ଯାହା ଆମେ ଏଠୁ କଥା ଶୁଣିଲୁ।
ଖମ୍ବ ଆଳୁ ବେ।
ଖମ୍ବ ଆଳୁ।
ହଁ ଭାଇ।
କଣ୍ଟା ଥିବ ଏ ଗଛର, ଜାଣିଛ ଆଜ୍ଞା ନା?
ଇଏ ଗଛ ଗୁଡ଼ା ଗୋଟେ କଣ ଆସିଛି ଏଇଟା?
ସେ ଠାକୁର ଫାକୁର ହେଇଥିବ, ପଳେଇବା।
ଏ କାଇଁ ଶୁଣା ଏତେ ଗୋଡ଼ କଷ୍ଟ ଦଉଛ?
ଏଇ ଗଛ ସବୁ ଦେଖ, ଏ ଗଛ ସବୁ।
ଇଏ ହଉଛି ଏଇ ନାଳରେ ଆସନ୍ତି ମାଛ।
ଭିତରକନିକା ଆସିଲେ କିଛି ଦେଖିବା ପାଇଁ ପାଇବନି କିଛି। ବୋଟିଂ କଲେ ଯାହା କୁମ୍ଭୀର ଫୁମ୍ଭୀର ଦେଖିବା ପାଇଁ ପାଇବ, ବର୍ତ୍ତମାନ ସମୟରେ କିଛି ନାହିଁ। ହେଲା, ଖାଲି ଗଛ ବଛ ଖାଲି ଦେଖିବ। ଏଇ ଏଡ଼ି ଏଡ଼ି ଯୋଉ ସବୁ ଉଠିଛି ସେ ଦେଖ, ଏ ସବୁ ଗଛ ମନ୍ଦିର ଭଳିଆ ସବୁ ଗଛ ହେଇଛି। ଆଉ ଗୋଟେ ମ୍ୟୁଜିୟମ୍ ଗୋଟେ ଅଛି, ସେଇପଟୁ ଗୋଟେ ଅଛି ମ୍ୟୁଜିୟମ୍ ଅଛି। ସେଇ ମ୍ୟୁଜିୟମରେ କ'ଣ କ'ଣ ବା କ'ଣ କହିଲା କ'ଣ ହାଡ଼ ଫାଡ଼।
ସେ ସବୁ ହାଡ଼ ଇଏ ସବୁ ହେଇଥାଏ।
ହଁ, ହାଡ଼ ଫାଡ଼ ଅଛି, ସେ ହାଡ଼ ଫାଡ଼ ଦେଖିଯିବା। ଆଉ ଗୋଟେ କ୍ୟାମେରାମ୍ୟାନ୍ ଆମର ଆଗରେ ଆଗରେ ତାର ଚାଲିଛି। ଏଇ ସବୁ ଗଛ ସବୁ ଆଉ। ନନ୍ଦନକାନନରେ ଯେମିତି ଆମେ ଦେଖିବା ପାଇଁ ପାଉଛୁ ବାଘ ଫାଘ ସବୁ ଯେତେ ସବୁ ପଶୁ ପକ୍ଷୀ ସବୁ ଅଛନ୍ତି, ଏଠି ସେମିତି କିଛି ଟୋଟାଲି କିଛି ବି ନାହିଁ, ବୁଝି ହେଉଛି? ହଉ, ଏଇଟା ବୋଧେ ମ୍ୟୁଜିୟମ୍ ବୋଧେ।
ହୁଁ ହୁଁ ହୁଁ।
ହଁ। ଚାଲ ମ୍ୟୁଜିୟମକୁ ଯିବା, ଦେଖିବା କ'ଣ ତା ଭିତରେ ଅଛି।
ଚାଲ।
ଯୋଉଠି ବୋଟିଂ ହୁଏ, ଯେଉଁ କାଉଣ୍ଟର ଟିକେଟ୍ ଫିକେଟ୍ କଟା ହୁଏ, ସିଏ ଆମକୁ ମନା କଲେ ଯେ ତମେ ଏବେ କିଛି ଦେଖିବା ପାଇଁ ପାଇବନି। ତମେ ଆଉ ସେଠିକି ଆଉ ଯାଅନି, ବୁଝି ହେଉଛି? ଏକ ଘଣ୍ଟାକୁ 2800 ଟଙ୍କା। ଆମେ ସେଠୁ ଫେରିକି ପଳେଇ ଆସିଲୁ। ଆଉ କିଛି ଦେଖିବା ପାଇଁ ପାଇବୁନି ଏତେ ବାଟ ଆସିକି, ଆଉ କାହିଁ ଆମେ ବେକାର ଯିବା?
ହୁଁ, ଆପଣଙ୍କୁ କ'ଣ କହିଲେ ସେ ତାର? ତମକୁ କୌଣସି ଦେଖିଲେ ବେଙ୍ଗ?
ତାକୁ ଆସିବା କହିଲେ ଆଉ।
ଆମକୁ ସେଇଆ କହିଲେ ଆଉ ଭାଇ ଆଉ।
ତମେ ଭାଇ ଖୋଜୁଛ କ'ଣ?
କିଛି ନାହିଁ ଭାଇ, ଦେଖୁଛୁ କୋଉଠି ଅଛି ବାରା ଥବ କଣ, ତମେ ଦେଖିବୁ ଟିକେ, ସେଥିପାଇଁ ବି ନାହିଁ।
ଜଙ୍ଗଲରେ କଣ ମିଳିଲେ ଖାଇବୁ ଆଜ୍ଞା।
ସେପଟେ ସେପଟେ।
ଏଇ ଆଗରେ କରମଙ୍ଗା ହେଇଛି, ଏଇ ବାର ଡେଇଁକି ଗଲେ ଖାଇପାରିବେ।
ଏଇ ତା ଗେଟ୍।
କଣ ଷ୍ଟାର ଫ୍ରୁଟ୍?
ହଁ, ଏ ଷ୍ଟାର ଫ୍ରୁଟ୍।
ହଁ, କରମ ଷ୍ଟାର ଫ୍ରୁଟ୍।
କବର ଷ୍ଟାର।
ସେ ହେଲା ଆମ ଭାଇନା, ଆମ ବଡି ଗାର୍ଡ, ଗାର୍ଡ କରୁଛି ଭାଇନା।
Guide guide.
ମଲ୍ଲି ଫୁଲ ବି ଗୋପିଆ।
ନା ନା, ମଲ୍ଲି ଫୁଲ।
ହଁ ବା, ମଲ୍ଲି ଫୁଲ, ଟଗର ଫୁଲ।
ଦଇ ସଜନା ଗଛ ଭଳିଆ ଏଟା, ତା ଫଳ କିନ୍ତୁ ଅଲଗା ସିଷ୍ଟମ। ଓ ସେପଟେ।
କ'ଣ?
କୁମ୍ଭୀର କୁମ୍ଭୀର ପ୍ରତି ସାବଧାନ।
ଆମର ସେଠି ମଲ୍ଲିକୁମାରୀ କୁମ୍ଭୀର ଅଛି ହେଲା ଏଠି।
ନାହିଁ ବାଦରେ।
ଦେଖାଉଛି କୁମ୍ଭୀର, ସାବଧାନ।
ଦେଖନ୍ତୁ।
ଓ ୟା କୁମ୍ଭୀର ଭାଇ, ଓ ହେଇ ଦେଖ, ତା ପିଛା ଦେଖାଉଛି।
କୋଉଠି ଦେଖାଉଛି ତାକୁ? ତମକୁ ଦେଖାଉଛି।
ଆରେ ହେଇ, ଓ ଜୁମ୍ କର, ଜୁମ୍ କର।
ଜୁମ୍ କରିସାରିଲିଣି ବା ଆଉ।
ଦେଖ, ସେ ଲାଷ୍ଟ ହାତ ସିଧା ଦେଖ, ଏଇ ଦେଖିଲ?
আমি কিন্তু ইয়াং নই, আমি অ্যাবাভ 60। ইয়েস।
ଏଟା କି? ଏଟା କଣ?
ହଁ, ଆଜି ଅଛି କଣ?
କୁମ୍ଭୀର ଛୁଆ ଥିବ।
ଏ ସେ କିଛି ନାହିଁ ଆଉ ଆଉ ଓ ମନାରେ, ଓ ବାବା।
ଭିଡ଼ିଓ କରିବି।
ହଁ, ଭିଡ଼ିଓ କରୁନୁ କିଛି।
ହୁଁ।
ଛୁଆ ସବୁ ରହିଛି ଆଉ ଏଇ ସବୁ ବଢିକି ଏଡେ ଏଡେ ହେଇଛି। ଆଉ ଏବେ ଗଲେ କଣ କାମୁଡ଼ିବେ?
ଆଉ
ନା, କିଛି କରିବେନି।
ଯୋଉଟା କୁମ୍ଭୀର ଲାଗୁଛି ନା ଓଦି ଲାଗୁ, ଗୋଦ କଣ ଓଦି? ଗୋଦି ଗୋଦି।
କୁମ୍ଭୀର, ଏଟା କୁମ୍ଭୀର।
ଭାଇ, ମତେ ଏଟା ଲାଗୁଛି ତ ଗୋଦି, ତମେ କଣ କହିବ?
ଏଟା କୁମ୍ଭୀର ଭାଇ। ହଁ, ଭଲ ଭିଡ଼ିଓ। କାଚ ଭିତରେ କୁମ୍ଭୀର ଗୁଡ଼ା ସବୁ।
ଇଏ ଅଣ୍ଡା ବା, ଅଣ୍ଡା ଗୁଡ଼ା ନେଇକି ଆସନ୍ତି। ଇଏ ଅଣ୍ଡାକୁ ନେଇକି ଆସିକି ସେଇପାଇଁ ଏଗୁଡ଼ା ଏଇଠି ପାଳନ୍ତି ତାକୁ।
ମୂଳରୁ ନାହିଁ।
ଏ କାଲି ଜନ୍ମ ହେଇଛନ୍ତି, ଅଣ୍ଡାରୁ ବାହାରିଛନ୍ତି। ଖାଲି କୁମ୍ଭୀର ଲେଖା ସବୁ ଛୋଟିଆ ସବୁ।
ମ୍ୟୁଜିୟମ ଯିବା। ହୁଁ ହୁଁ ମ୍ୟୁଜିୟମ କାହିଁ? ମ୍ୟୁଜିୟମ ଯୋଉଟା ହାଡ଼ ହରିକା ସବୁ କାଇଁ କାଇଁ କାଇଁ? ହୁଁ ହୁଁ। ହୁଁ।
କଣ ଲେଖା ହେଇଛି? ଭିତରକନିକା। କୁହୁଡ଼ି ଫୁଡ଼ି ସବୁ ପଡୁଥିବ, ମୁଣ୍ଡରେ ଥପ ପଡୁଥିବ। ହଁ, ଥରେ ବୁଲୁଥିବୁ ଏଟା ବନା।
ଭିତରୁ ପଶିଲେ କଣ ପଢିବେ ବସିକି ନା?
କଥା ତୋର ପରେ ଯାଇ ଘରେ କହିବି।
ଆସ ଆସ, ଭିଡ଼ିଓ କର।
ଏଇ ମୋବାଇଲ ମୋର ଅଲଗା ଆଇଡି ଅଛି।
ହୁଁ।
ଟାଇମ୍ ଏଇଟା ଗ୍ୟାପ୍ ରଖା ପଡ଼ିଛି।
ଭିତରକନିକା ସଂଗ୍ରହାଳୟ।
ମ୍ୟୁଜିୟମ୍।
ଚପଲ ନିଷେଧ।
ଯା ମୋବାଇଲ ହବ ନା ହଲଉଛି।
ଏଇପଟେ ଆସିବ। ହଁ, ଉଲ୍ଟା ସବୁବେଳେ ମହାପ୍ରଭୁ ହଜାର ଥର କହିଛି।
ହୁଁ।
ଏ ଜାଗାଟା ବି ଅଛି।
କୋଉଟା? ହୁଁ।
କୋଉଠି ଅଛି?
ଏ ପଛରେ ଆମେ ଛାଡ଼ିକି ବୁଲିକି ଆଇଲୁ।
ଗଲାବେଳକୁ ଅଛି ସେଇଠି।
ହୁଁ ହୁଁ।
ମାନେ ଏଟା କଣ ନଈକି ଯାଇଛି ନା?
ନା, ଏଇପଟେ ଫିଟିବ।
ଟୋଟାଲ କେତେ କିଲୋମିଟର? ଗୋଟେ କିଲୋମିଟର ଭିତରେ?
ହଁ, ଆରି ଉପରେ ଚାଲିଗଲେ।
ଆଉ କଣ ଦେଖିବ? ଏଇ ତ ସେଇ ଜିନିଷ ଆଉ କଣ? ଏ କଇଁଚର, ସମୁଦ୍ର କଇଁଚ ଖୋଳପା ଆଉ।
ଏଇଟା କଣଟା? ଏଇଟା ତ ହଉଛି ଇଏଟା କଣ କହିଲ, ଜନ୍ତାଟା।
ଇଏ ହରିଣ ମୁହଁ।
ଏଇଟା ହେଉଛି 19 ଫୁଟ 8 ଇଞ୍ଚ, 2005ରେ ଡେଥ୍ ପରେ। ତଳଟା ହେଉଛି 17 ଫୁଟ 2 ଇଞ୍ଚ, 2007ରେ ଡେଥ୍ ପରେ। ଏ ଦୁଇଟା କ୍ରୋକୋଡାଇଲର ନ୍ୟାଚୁରାଲ ଡେଥ୍ ପରେ ଏମାନେ ଭିତରକନିକା ନଦୀର ଫ୍ଲୋରେ ଥିଲେ। ତାପରେ କଲେକ୍ସନ କରିକି ପ୍ରୋସେସିଂ କରାହେଇଛି। ପ୍ରୋସେସିଂ ମିନ୍ସ ମାଟି ତଳେ 6 ମାସ ପୋତି ହାଡ଼ ମାଂସ ଅଲଗା କରି ତାର ସ୍କିନ୍, ତାର ବୋନ୍ ଫୋନ୍ ସବୁ କ୍ଲିନ୍ କରାଯାଇକି ତାକୁ ପ୍ରୋସେସିଂ କରାଯାଇଛି। ଏଇଟା 19 ଫୁଟ 8 ଇଞ୍ଚ ମିନ୍ସ ଅଲମୋଷ୍ଟ 20 foot, Guinness Book of World Records କରିଥିଲେ। ଗୋଟେ ଆଲାଇଭରେ ଭିତରକନିକା ନଦୀରେ ସବୁଠୁ ଲାର୍ଜେଷ୍ଟ କ୍ରୋକୋଡାଇଲ ହେଉଛି 23 ଫୁଟ, ଯାହାର ନିକ୍ ନେମ୍ଟା ହେଉଛି କାଳିଆ। ଭିତରକନିକା ପ୍ରତିବର୍ଷ କୁମ୍ଭୀର ଗଣନା କରାଯାଏ। 2025 ସେନ୍ସସ୍ ସୁଦ୍ଧା ଭିତରକନିକା 1826 କୁମ୍ଭୀର ଅଛନ୍ତି, 1826। ସେଥିରୁ ଲାର୍ଜେଷ୍ଟ ହେଉଛି 23 ଫୁଟ କାଳିଆ। ଆଜ୍ଞା, ଆଜିର ଗେଷ୍ଟ ଆର୍ଲି ମର୍ଣ୍ଣିଂରେ ତାକୁ ଦେଖିଛନ୍ତି 23 ଫୁଟ। ଆଜ୍ଞା, ଭିତରକନିକା ଗଲା କାଳିଆ ଗୋରି ମଲ୍ଲି, ମାନେ nick name of the crocodiles, but ଭିତରକନିକା ସବୁଯାକ ହେଉଛନ୍ତି ଲୁଣି ପାଣିର କୁମ୍ଭୀର। ଏଇଥିପାଇଁ ଏଠି ସମୁଦ୍ର ପାଖ, ବ୍ରାକିସ୍ ୱାଟର। ଏ ସବୁଯାକ ହେଉଛନ୍ତି ବଉଳା ଜାତିର କୁମ୍ଭୀର, ଯେଉଁଗୁଡ଼ାକି ବେଶୀ ଆଗ୍ରେସିଭ ବା ମ୍ୟାନିଟର। ଓଡ଼ିଶାରେ ତିନିଟା ଜାତିର କୁମ୍ଭୀର ଦେଖାଯାନ୍ତି, ଘଡ଼ିଆଲ, ମଗର ଆଉ ସଲ୍ଟ ୱାଟର। ଆକ୍ଚୁଆଲି ସଲ୍ଟ ୱାଟରଟା ଆମର ଭିତରକନିକା ଦେଖାଯାନ୍ତି, ଯେଉଁଟାକି ବେଶୀ ଆଗ୍ରେସିଭ। ଆଉ ଘଡ଼ିଆଲଟା ହେଉଛି ଟିକରପଡ଼ା, ସାତକୋଶିଆରେ ଦେଖାଯାନ୍ତି। ମଗରଟା ହେଉଛି ମୟୂରଭଞ୍ଜ ରାମତୀର୍ଥ, ଯୋଶୀ।
ତାମାନେ ଘଡ଼ିଆଲ ଆଉ ମଗର ହେଉଛନ୍ତି ଫ୍ରେଶ୍ ୱାଟର ଆଉ ଫିସ୍ ଏଇଟା, not aggressive. ଏମାନେ ବେଶୀ ଆଗ୍ରେସିଭ୍। ଠିକ୍ ଅଛି।
ଏଇଗୁଡ଼ା ବେଶୀ।
ଆଜ୍ଞା, ଏଇଠି ସାର୍ ଟିକେ ଦେଖିବେ, 20 ଫୁଟ, 23 ଫୁଟ, 17 ଫୁଟ କେମିତି ଜାଣିବେ? ଆଜ୍ଞା, how you know length of the crocodile in river? ତାର କାଲକୁଲେସନ୍ ପ୍ରୋସେସ୍ ରହୁଛି ସାର୍, ଟିକେ ଶୁଣିବେ। Approximate head length multiply 7.5 time ନେଲେ ତାର ଫୁଲ୍ ସାଇଜ୍ଟା ବାହାରିବ। ହେଡ୍ ଲେନ୍ଥ ଇଣ୍ଟୁ 7.5 time ନେଲେ ତାର ଫୁଲ୍ ସାଇଜ୍ଟା ବାହାରିବ କାଲକୁଲେସନ୍। ଆଜ୍ଞା, ଆଉ ଗୋଟେ ପ୍ରୋସେସ୍ ହେଉଛି from mouth to back leg multiply 2. Back leg is the center of the body. It means 50 50 into 2 or center of the body. It means 50 50. ଆଜ୍ଞା।
ଆଚ୍ଛା, mouth to first leg ନା back leg?
Back leg multiply 2. ଏମିତି ତାର କାଲକୁଲେସନ୍ କରାଯାଏ। ଏଇଠି ଦେଖନ୍ତୁ, 18 ଫୁଟ କୁମ୍ଭୀର ହେଡ୍ ଏମିତି 25 ଫିଫିମେଲଟା ଏମିତି ଧର 12 ଫୁଟ ଭିତରେ ରହିବେ। ଏମାନଙ୍କର କ୍ରୋକୋଡାଇଲ୍ ମେଲ୍ ଫିମେଲ୍ ମାଉଥ ବ୍ରଡ ଥାଏ, ଅଧିକ ଲେନ୍ଥ ହେଇପାରିବେ। ଏମିତି 25-30 ଫୁଟ ହେଇପାରିବେ। ଆପଣଙ୍କର ଫିମେଲଟା ଅଛି ଧର 12 ଫୁଟ ଭିତରେ ରହିବେ। ଭିତରକନିକା ହେଉଛି ବିଶ୍ୱ ପ୍ରସିଦ୍ଧ ଧଳା କୁମ୍ଭୀର ହେଉଛି ଭିତରକନିକାର ସେଟା ହେଉଛି ଗୋରି ଆଲବିନୋ ହ୍ୱାଇଟ୍ କ୍ରୋକୋଡାଇଲ୍ ଫିମେଲ। ସେମାନେ ସେ ଫ୍ୟୁଚରରେ ତାର କୌଣସି ସଂସାର ନାହିଁ, ଏଇଥିପାଇଁ ସେ ବ୍ଲାକ୍ ମେଲ୍କୁ ଲାଇକ୍ କରନ୍ତି। ସେଥିପାଇଁ ସେ ମରିଗଲା ପରେ ତାର ବଂଶ ଲୋପ ପାଇବ। ସେଥିପାଇଁ ଆଜ୍ଞା, ଭିତରକନିକା ଆସିଛନ୍ତି, ଗୋରି କୁମ୍ଭୀର ଟିକେ ଦେଖିକି ଯାଆନ୍ତୁ, ବିଶ୍ୱ ପ୍ରସିଦ୍ଧ ଧଳା କୁମ୍ଭୀର।
ଦେଖିପାରୁଥିବେ, ଆମେ ଆଇଥିଲୁ, ଏବେ ସରିଗଲା। ଆମେ ବୁଲାବୁଲି ସରିଲା, ଘରକୁ ଏବେ ଯାଉଛୁ। ଆଉ ଆପଣମାନେ ଦେଖନ୍ତୁ, ଭାଇମାନେ ସବୁ ଆଉଛନ୍ତି।
ଭିଡ଼ିଓ ଭଲ ଲାଗିଥିବ ଲାଇକ୍
ଯଦି ସେଟା ତ କହିଥାନ୍ତି, ତମେ ଆହୁରି କହି। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବେ। ଜୟ ଜଗନ୍ନାଥ।
କାଗଜ ତୁ କଣ?
ପାଣି ବୋଟଲ ଆଗରେ ଦେଖି ରହିବା ଦରକାର।
ପାଣି ତ ନେଇକି ଆସିବ ଭାଇ।
ମାନେ ଆଗେ ପାଣି।